ସମସ୍ତଙ୍କୁ ପ୍ରେଇସର ନମସ୍କାର। ପ୍ରିୟମାନେ, ବାକ୍ୟକୁ ଟିକେ ଧ୍ୟାନ ଦେବେ। ହୋଇପାରେ ଏହି ବାକ୍ୟ ଆପଣଙ୍କ ପାଇଁ ପୁରୁଣା ଅଟେ, କିନ୍ତୁ ଜଗତର ଅନ୍ତିମ ସମୟରେ କି ପ୍ରକାର ଘଟଣା ଘଟିବ ଆଉ ଆଗରେ କି ପ୍ରକାର ହେଇଥିଲା, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ କେଉଁମାନେ ସ୍ୱର୍ଗରାଜ୍ୟ ଯିବେ ଆଉ କେଉଁମାନେ ନର୍କ ଯିବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଭିଡ଼ିଓ ବେଶୀ ଲମ୍ବା କରିବି ନାହିଁ। ୱିଥ୍ ସର୍ଟଲି ମୁଁ ଆପଣଙ୍କ ସମ୍ମୁଖରେ ଏହି ବାକ୍ୟକୁ କହିବା ପାଇଁ ଯାଉଅଛି। ଆପଣମାନେ ଧ୍ୟାନ ଦେବେ, ଏହି ବାକ୍ୟ ଆପଣଙ୍କୁ ଅନନ୍ତ ଜୀବନ ଦେବ। ଆଦି ପୁସ୍ତକ ତାର 6 ଅଧ୍ୟାୟ ତାର 5 ପଦକୁ ଟିକେ ଆମେ ଧ୍ୟାନ ଦେବା। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏହି ବାକ୍ୟକୁ ଯେତେବେଳେ ଆପଣମାନେ ଦେଖିବେ, ଏହି ବିଷୟ ପରମେଶ୍ୱର ସେହି ସମୟରେ ନୋହଙ୍କୁ କହିଥିଲେ, ଯେଉଁ ସମୟ ପୃଥିବୀ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟର ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲା। ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଆଜି ମନୁଷ୍ୟ ଯେକୌଣସି କଳ୍ପନା, ଯେକୌଣସି କାର୍ଯ୍ୟ କରୁଅଛି, ତାହା ପରମେଶ୍ୱରଙ୍କ ବିରୁଦ୍ଧରେ କରୁଅଛି। ଆଉ ଆମେମାନେ ପୃଥିବୀରେ ଦେଖୁଅଛୁ, ନାରୀ ନାରୀ ସହିତ ବିବାହ କରିବା, ପୁରୁଷ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବା, ପୃଥିବୀରେ ପାପ ଏହି ପ୍ରକାର ବଢ଼ି ବଢ଼ି ଚାଲିଅଛି। ଆଉ ଲୋକମାନେ ଜାଣିପାରୁନାହାନ୍ତି ଯେ ଭଲ କ'ଣ, ମନ୍ଦ କ'ଣ। ଜାଣି ଜାଣି ସେମାନେ ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ପୃଥିବୀରେ ଆଜି ଦିନମାନଙ୍କ ମଧ୍ୟରେ ବଳାତ୍କାର, ଚୋରି, ଖରାପ କାମ ବହୁତ ମାତ୍ରାରେ ବଢ଼ୁଅଛି। ଠିକ୍ ସେହି ପ୍ରକାରେ ନୋହଙ୍କ ସମୟରେ ମଧ୍ୟ ଏହି ପ୍ରକାର ପରିସ୍ଥିତି ଥିଲା। ସେହି ସମୟରେ କ'ଣ ହେଲା? ଯେତେବେଳେ ଏହି ପ୍ରକାର ପରିସ୍ଥିତି ଘଟୁଅଛି, ସେହି କ୍ଷଣି ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ କେବଳ ଦେଖୁଅଛନ୍ତି, ଯିଏକି ପରମେଶ୍ୱରଙ୍କ ଦୃଷ୍ଟିରେ ଧର୍ମୀ ଥିଲେ। ଏ ହେଉଛନ୍ତି ସେହି ବ୍ୟକ୍ତି। 6 ଅଧ୍ୟାୟ 9 ପଦରେ ନୋହଙ୍କ ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ଜଣେ ଏହି ପ୍ରକାର ବ୍ୟକ୍ତି ଥିଲେ, ଯିଏ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ ହିଁ ଧାର୍ମିକ ଥିଲେ। ସେହି ସମୟରେ ସମ୍ପୂର୍ଣ୍ଣ ପୃଥିବୀ ପାପରେ ପରିପୂର୍ଣ୍ଣ ଥିଲା। କିନ୍ତୁ ନୋହ ଜଣେ ଧାର୍ମିକ ବ୍ୟକ୍ତି ହେବା ସକାଶେ ପରମେଶ୍ୱର ତାଙ୍କ ଦ୍ୱାରା ତାଙ୍କ ଲୋକମାନଙ୍କ ନିକଟକୁ ସନ୍ଦେଶ ପହଞ୍ଚାଇବା ପାଇଁ ଚାହୁଁଥିଲେ। ଆଉ ନୋହଙ୍କୁ ଯେତେବେଳେ କହିଲେ, ଆମେମାନେ ଏହି ପୃଥିବୀକୁ ବିନାଶ କରିବା ପାଇଁ ଯାଉଅଛୁ, ଆଉ ତୁମ୍ଭେ ଗୋଟିଏ ଜାହାଜ ନିର୍ମାଣ କରିବ, ଆଉ ଯେଉଁମାନେ ଆମର ସବୁ ବାକ୍ୟ ସମୂହ ଶୁଣି ମନ ପରିବର୍ତ୍ତନ କରିବେ, ସେମାନଙ୍କୁ ତୁମ୍ଭେ ସେହି ଜାହାଜରେ ପ୍ରବେଶ କରାଇବ। ସେହି ବିଷୟକୁ ଆମେମାନେ ଦେଖିବା 7 ଅଧ୍ୟାୟ ତାର 1 ପଦ। ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। ତେବେ ଜାହାଜରେ ପ୍ରବେଶ କରିବା ବିଷୟ ହେଉ କି ନୋହ ଲୋକମାନଙ୍କୁ ସଚେତନ କରିବା ବିଷୟ ହେଉ, ଏହି ସମସ୍ତ ବିଷୟକୁ ଶୁଣି ଲୋକମାନେ ଭାବୁଥିଲେ, ନୋହ କ'ଣ ସବୁ କହୁଅଛି। ତାର 6 ଅଧ୍ୟାୟ 22 ପଦକୁ ଏଠାରେ ଆପଣମାନେ ଦେଖିବେ। ତହିଁରେ ନୋହ ସେ ସ୍ୱରୂପ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ପରମେଶ୍ୱରଙ୍କର କହିବା ଅନୁସାରେ ସବୁ ବିଷୟ ନୋହ ମାନୁଥିଲେ। ଆଉ ସେହି ସମୟରେ ପୃଥିବୀରେ ବର୍ଷା ନଥିଲା, ଖରା ସମୟ ଥିଲା, ଟାଣ ଖରା। ଆଉ ଲୋକମାନେ କେବେ ମଧ୍ୟ ଭାବିନଥିଲେ ଯେ ବର୍ଷା ପଡ଼ିବ କି ଜଳପ୍ଲାବନ ହେବ। ଏ ପ୍ରକାର କୌଣସି ପୃଥିବୀରେ ନଥିଲା। କିନ୍ତୁ ଲୋକମାନେ ପାପରେ, ଭୋଜି କାର୍ଯ୍ୟରେ, ନିଜ ନିଜ ଅଭିଳାଷରେ ସେମାନେ ମାତିଥିଲେ। ଶେଷରେ କ'ଣ ହେଲା? 5 ପଦ। ନୋହ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସବୁ କର୍ମ କଲେ। ନୋହଙ୍କର 600 ବର୍ଷ ବୟସରେ ପୃଥିବୀ ଉପରେ ଜଳପ୍ଲାବନ ହେଲା। ତହୁଁ ଜଳପ୍ଲାବନ ଅପେକ୍ଷାରେ ନୋହ ଓ ତାଙ୍କର ଭାର୍ଯ୍ୟା ଓ ପୁତ୍ରଗଣ ଓ ପୁତ୍ରବଧୂଗଣ ଜାହାଜରେ ପ୍ରବେଶ କଲେ। ତେବେ ମାନେ ଦେଖି ପୃଥିବୀ ଜଳ ହେଲା, ଲୋକମାନେ ଚିତ୍କାର କରିଲେ, ଡାକ ପକାଇଲେ ଯେ ଉଦ୍ଧାର କର, ଆମ। କିନ୍ତୁ ସମୟ ସମାପ୍ତ ହେଇଯାଇଥିଲେ, ଜାହାଜରେ ପ୍ରବେଶ କରିସାରିଲେ। ଆପଣଙ୍କୁ କହିବି, ଏହି ବାକ୍ୟ ଅନୁସାରେ ପରମେଶ୍ୱର ଆଜି ଆମକୁ ଦେଇଅଛନ୍ତି ବାକ୍ୟ ପଢ଼ିବା ପାଇଁ, ତାଙ୍କ ରାଜ୍ୟ ଅନୁସାରେ, ବାକ୍ୟ ଅନୁସାରେ ବଞ୍ଚିବା ପାଇଁ। ଯଦି ଆମେମାନେ ବାକ୍ୟ ଶୁଣୁ ଶୁଣୁ ବଞ୍ଚୁନାହୁଁ, ତେବେ ଠିକ୍ ସମୟ ପରମେଶ୍ୱରଙ୍କର ଉପସ୍ଥିତ ହେବ, ଦିନ ଆମେ ଚିତ୍କାର କରିବା, ଡାକ ପକାଇବା, ଆମମାନଙ୍କ ଶୁଭାଯିବ ନାହିଁ। ତେଣୁ ସମୟ ଥାଉ ଥାଉ ପ୍ରଭୁଙ୍କ ବାକ୍ୟ ଧ୍ୟାନ ଦିଅନ୍ତୁ। ଆଉ ବାକ୍ୟ ଅନୁସାରେ ଯଦି ଧ୍ୟାନ ଦେବେ, ତେବେ ନୋହ ଯେ ପ୍ରକାର ପରିବାରକୁ, ସ୍ୱପରିବାରକୁ ଉଦ୍ଧାର କଲେ, ଆପଣଙ୍କୁ ମଧ୍ୟ ଉଦ୍ଧାର କରିବେ। ପରମେଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ କୌଣସି ଜଣେ ଧନୀ ବ୍ୟକ୍ତି, କୌଣସି ଟ୍ୟାଲେଣ୍ଟ, ବୁଦ୍ଧିମାନର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କ ରାଜ୍ୟକୁ ଯିବାକୁ ହେଲେ ତାଙ୍କରି ବାକ୍ୟକୁ ପାଳନ କରିବାକୁ ହେବ। ପ୍ରିୟମାନେ, ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ଆଉ ପ୍ରଭୁଙ୍କ ରାଜ୍ୟ ପ୍ରତି ପ୍ରସ୍ତୁତ କରନ୍ତୁ। ତ ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।